ହାଏ ସାଙ୍ଗମାନେ, ନମସ୍କାର, ହର ହର ମହାଦେବ। ମୁଁ ଆଜି ଆସିଛି ଦୁନିଆର ସବୁଠୁ ପୁରୁଣା ସହର ବାରଣାସୀ। ବାରାଣସୀକୁ ବନାରସ୍ ବି କୁହନ୍ତି ଆଉ କାଶୀ ବି କହିଥାନ୍ତି। ତ ଆପଣଙ୍କୁ ବାରାଣସୀର ସବୁ ଜାଗା ବୁଲେଇବି। ଆଉ ଏ ବାରାଣସୀ ସହରର ଯେଉଁ ଯେଉଁ ଜାଗା ଗୁଡ଼ା ବହୁତ ଐତିହାସିକ, ବହୁତ ପୁରୁଣା, ତ ଆପଣ ତ ଜାଣିଥିବେ। ତ ଆପଣ ଯଦି ଏଠିକି ଆସିବାକୁ ହେଲେ ଆପଣ ଆସିବେ ଭୁବନେଶ୍ୱରରୁ ବାରାଣସୀ ଜଙ୍କସନ୍ ନୀଳାଞ୍ଚଳ ଏକ୍ସପ୍ରେସରେ ଆସିପାରିବେ। ରବିବାର, ମଙ୍ଗଳବାର ଆଉ ଶୁକ୍ରବାର ଚାଲୁଛି। ଆଉ ଯଦି ଆପଣ କେଉଁଝର ପଟୁ ଆସୁଛନ୍ତି, ତାହେଲେ ଆପଣ ଗୋଟିଏ ଟ୍ରେନ୍ ଚାଲୁଛି, ସେଇଟା ଶନିବାର ନେଇ ଚାଲୁଛି। ଆପଣ କେଉଁଝରରୁ ଦୀନଦୟାଲ ଉପାଧ୍ୟାୟ ଜଙ୍କସନରେ ଆପଣ ଓହ୍ଲାଇ ପାରିବେ। ଦୀନଦୟାଲ ଉପାଧ୍ୟାୟରୁ ଆପଣ ଅଟୋରେ ଆସିପାରିବେ। ଏଠି କାଶୀ ବିଶ୍ୱନାଥ ମନ୍ଦିର ଅଛି, ଯାହା 12ଟା ଜ୍ୟୋତିର୍ଲିଙ୍ଗରୁ ଗୋଟିଏ। ତ ସବୁ ଚାଲନ୍ତୁ ବୁଲେଇଦେବି, ଦେଖିବା ବାରାଣସୀ କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ବାରାଣସୀ ଷ୍ଟେସନରୁ ନନ୍ଦୀ ଚୌରାହା ଯାକେ ପହଞ୍ଚି ଯାଇଛି। ସେଠୁ ଇ ରିକ୍ସା ମିଳିଯିବ ଆପଣଙ୍କୁ, 20 ଟଙ୍କା ନେବ, ଆପଣ ନନ୍ଦୀ ଚୌରାହା ପହଞ୍ଚିଯିବେ। କେମିତି ଦେଖାହେଉଛି ନନ୍ଦୀ ଚୌରାହା ଆପଣଙ୍କୁ ଦେଖାଇ ଦେଉଛି, ନହେଲେ ଆପଣ ଜାଣିପାରିବେନି। ଏମିତି ଦେଖନ୍ତୁ, ଏଇଠି ଦେଖନ୍ତୁ, ନନ୍ଦୀ ଚୌରାହା ଏଇଥିପାଇଁ କୁହାହେଉଛି। ଦେଖନ୍ତୁ, ସେଠି ବୃଷଭ ବସିଛନ୍ତି ଉପରେ। ଆଉ ଏଇପଟେ ଡାହାଣ ସାଇଡ଼୍ ଗଲେ ଆପଣ ଦଶାଶ୍ୱମେଧ ଘାଟ ଯିବେ, ଏଇପଟେ ଗଲେ ଆପଣ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର ଯିବେ। ତ ମୁଁ ଏବେ ଯିବି ଦଶାଶ୍ୱମେଧ ଘାଟ, ଏଇପଟେ ଡାହାଣ ସାଇଡ଼୍ ଗାଧୋଇବା ପାଇଁ। ତ ସେଠି ମୁଁ ଗାଧୋଇ ସାରି ମୁଁ ଦର୍ଶନ କରିବା ପାଇଁ ଯିବି। ତ ଚାଲନ୍ତୁ ଡାହାଣ ସାଇଡ଼୍ ଯିବା ଦଶାଶ୍ୱମେଧ ଘାଟ। ଏଇଠୁ ଆପଣଙ୍କୁ 600 ମିଟର ପଡ଼ିବ ଦଶାଶ୍ୱମେଧ ଘାଟ ଡାହାଣ ସାଇଡ଼୍। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଯାଉଛି ଦଶାଶ୍ୱମେଧ ଘାଟ। ତାପରେ ଯିବି ଦର୍ଶନ କରିବା ପାଇଁ 12ଟା ପରେ, କାହିଁକିନା 12ଟା ପରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗଲେ କମ୍ ଭିଡ଼ ହେଇଥାନ୍ତି, ଏବେ ଗଲେ ବହୁତ ଭିଡ଼। ତ ସେଥିପାଇଁ ମୁଁ ଗଲି ନାହିଁ। ମୁଁ ଏବେ ଯାଉଛି ଦଶାଶ୍ୱମେଧ ଘାଟ। ଗୁଡ଼ା ଦେଖିପାରୁଥିବେ, ଘର ଗୁଡ଼ା କେତେ ପୁରୁଣା ଦେଖିପାରୁଥିବେ। ଦେଖନ୍ତୁ କେତେ ପୁରୁଣା। ତ ମୁଁ ଏବେ ଦଶାଶ୍ୱମେଧ ଘାଟ ଯାଉଛି, ତ ଆପଣଙ୍କୁ ଦେଖେଇବି। ଏ ଗଳି ଭିତରେ ଗାଡ଼ି ବି ଯାଉଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଗାଡ଼ି ଆସୁଛି। ଏଇ ଛୋଟିଆ ଛୋଟିଆ ଗଳି ଭିତରେ ଗାଡ଼ି ଦେଖନ୍ତୁ, ଆପଣ ହସିବେ ଦେଖିଲେ। ଦେଖନ୍ତୁ କେତେ ଛୋଟ ରାସ୍ତାରେ ଗାଡ଼ି ଯିବା ଆସିବା କରୁଛି। ଦେଖନ୍ତୁ, ସବୁ ଜୋତିର୍ଲିଙ୍ଗ ଏଠି ସବୁ ନାଁ ଗୁଡ଼ା ଦିଆହେଇଛି। ଦେଖନ୍ତୁ ଏଠି ଦେଖନ୍ତୁ ଶ୍ରୀ ବିଶ୍ୱନାଥ, ଦେଖନ୍ତୁ ଏଠି ସବୁ 12ଟି ଜୋତିର୍ଲିଙ୍ଗ ସବୁ ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୁଁ ଦଶାଶ୍ୱମେଧ ଘାଟ ପହଞ୍ଚି ଯାଇଛି। ତ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସେପଟେ ବାରାଣସୀ ଶାଢ଼ୀ ମିଳୁଛି, ଦେଖିପାରୁଥିବେ। ଦେଖନ୍ତୁ, ଛୋଟ ମାର୍କେଟ ଦେଖିପାରୁଥିବେ, ବାରାଣସୀ ଶାଢ଼ୀ ମିଳୁଛି, କେତେ ସୁନ୍ଦର ଛୋଟ। ଆଉ ଏପଟେ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଦଶାଶ୍ୱମେଧ ଘାଟ ଭବନ ଦେଖିପାରୁଥିବେ। ସେଇଠି ଫୁଡ଼କୋର୍ଟ ଅଛି, ଆପଣ ଖାଇପାରିବେ। ଦଶାଶ୍ୱମେଧ ଘାଟ ତିଆରି ହେବାର ଦୁଇଟି କାରଣ ଅଛି। ବ୍ରହ୍ମଦେବ ଭଗବାନ ଶିବଙ୍କୁ କାଶୀନଗରକୁ ଆଣିବା ପାଇଁ ଏଇ ଦଶାଶ୍ୱମେଧ ଘାଟକୁ ନିଜ ହାତରେ ତିଆରି କରିଥିଲେ। ଆଉ ଅନ୍ୟ ଗୋଟିଏ କାରଣ ହେଉଛି, ପୌରାଣିକ କଥା ଅନୁସାରେ ଯେତେବେଳେ ଦଶା ଅଶ୍ୱ ଯଜ୍ଞ କରୁଥିଲେ ବ୍ରହ୍ମଦେବ, ସେହି ସମୟରେ 10ଟି ଅଶ୍ୱର ମାନେ 10ଟି ଘୋଡ଼ାର ବଳି ଦେଇଥିଲେ। ସେଥିପାଇଁ ଏଇ ଘାଟକୁ ବି ଦଶାଶ୍ୱମେଧ ଘାଟ ବି କହିଥାନ୍ତି। ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ଦଶାଶ୍ୱମେଧ ଘାଟ ପାଖକୁ। ଦେଖନ୍ତୁ, ଆଗରେ ଗଙ୍ଗା ନଦୀ ଦେଖିପାରୁଥିବେ। ତ ଚାଲନ୍ତୁ ସେ ଗଙ୍ଗା ନଦୀ ପାଖକୁ ଯିବା, ଆଉ କେମିତି ହେଇଛି ସବୁ ଦେଖେଇବି। ଶ୍ରୀ ଶ୍ରୀ ମା ଗଙ୍ଗା ମନ୍ଦିର, ତ ଆପଣଙ୍କୁ ଦେଖେଇ ଦେଉଛି ଟିକେ। ଦେଖନ୍ତୁ ଶ୍ରୀ ଗଙ୍ଗା ମାତାଙ୍କ ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ଭାବରେ ବସିଛନ୍ତି, ଦର୍ଶନ କରନ୍ତୁ। ଦେଖନ୍ତୁ, ମୁଁ ଦଶାଶ୍ୱମେଧ ଘାଟ ପାଖରେ ଅଛି, ପହଞ୍ଚି ଯାଇଛି। ଦେଖନ୍ତୁ କେତେ ଭିଡ଼ ଦେଖିପାରୁଥିବେ। ଦେଖିପାରୁଥିବେ, ଦେଖନ୍ତୁ ଆପଣ ଏଇ ଡଙ୍ଗାରେ ବୁଲି ପାରିବେ। ଦେଖନ୍ତୁ, ଆପଣ ଏଠି ଆସିକି ବୁଡ଼ ପକାଇ ପାରିବେ। ଦେଖନ୍ତୁ ଲୋକମାନେ ବୁଡ଼ ପକାଉଛନ୍ତି। ଆଉ ଏଇ ଗଙ୍ଗା ନଦୀରେ ବୁଡ଼ ପକାଇକି ଆପଣ ଯଦି କାଶୀ ଶ୍ରୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିବେ, ବହୁତ ପୁଣ୍ୟ ମାନାଯାଏ। ଦେଖିପାରୁଥିବେ, ସକାଳେ ସକାଳେ ବି ଆରତୀ ହେଇଥାଏ, ଆଉ ସେଇଠି ସନ୍ଧ୍ୟାବେଳେ ଆରତୀ ହେଇଥାଏ, ଦେଖିପାରୁଥିବେ। ତ ସନ୍ଧ୍ୟା ଆରତୀ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ସନ୍ଧ୍ୟା 6, 5:30ରୁ ଆପଣ ଆସନ ନେଇଯିବେ, ନହେଲେ ବହୁତ ଭିଡ଼ ହେଇଯାଆନ୍ତି। ସନ୍ଧ୍ୟା ଆରତୀ ଆପଣଙ୍କୁ ଦେଖେଇଦେବି। ତ ଏବେ ସକାଳ ହେଇଛି, ଚାଲନ୍ତୁ ମୁଁ ଟିକେ ଡଙ୍ଗାରେ ବୁଲି ଆସିବି, ଆପଣଙ୍କୁ ଘାଟ ଗୁଡ଼ା ଦେଖେଇ ଦେଉଛି।
ଆପଣ ଡଙ୍ଗାରେ ବସିକି ଅନ୍ୟ ଘାଟ ଗୁଡ଼ା ବୁଲି ପାରିବେ। ଏଠି 84ଟି ଘାଟ ଅଛି, ଆଉ ସବୁ ଘାଟ ଗୁଡ଼ା ତ ଦେଖେଇବା ସମ୍ଭବ ନୁହେଁ। ଖାଲି ସେଇ ଘାଟ ଡଙ୍ଗାରେ ବସିକି ଆପଣଙ୍କୁ 4-5ଟି ଘାଟ ଦେଖେଇଦେବି। ତ ଚାଲନ୍ତୁ ସେପଟେ ଯିବା। ବ୍ରହ୍ମଦେବ ଯଜ୍ଞ ସମୟରେ 10ଟି ଅଶ୍ୱର ବଳି ଦେଇଥିବାରୁ ଏ ଘାଟର ନାମ ଦଶାଶ୍ୱମେଧ ଘାଟ ହିଁ ଅଛି। ଡଙ୍ଗାରେ ବୁଲିଯିବା। ଏଠି ଲୋକମାନେ ଭିଡ଼ ବୁଡ଼ ପକାଉଛନ୍ତି। ଏଠି ବୋଟ୍ରେ ବସିଗଲି, ବୋଟ୍ରେ ବସିବି ଆଉ ହରିଶ୍ଚନ୍ଦ୍ର ଘାଟରୁ ମଣିକର୍ଣ୍ଣିକା ଘାଟ ଯାଏଁ ବୁଲେଇକି ଆଣିବେ, 100 ଟଙ୍କା ନେବେ। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଡଙ୍ଗାରେ ବସିଗଲି। ହରିଶ୍ଚନ୍ଦ୍ର ଘାଟରୁ ମଣିକର୍ଣ୍ଣିକା ଘାଟ ପୁରା ବୁଲେଇ ଆଣିବେ, 100 ଟଙ୍କା ନେବେ। ତ ଦେଖନ୍ତୁ, ମୁଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଗଲି। ତ ଏଠି ଲାଇଫ୍ ଜ୍ୟାକେଟ୍ ପିନ୍ଧିବା କମ୍ପଲସରି, ନହେଲେ କିଛି ହେଲେ ନିଜେ ଆପଣ ପ୍ରୋବ୍ଲେମ୍ ରହିବେ। ତ ଦେଖନ୍ତୁ, ମୁଁ ପିନ୍ଧିଦେଲି। ତ ସାଙ୍ଗମାନେ, ମୁଁ ତ ରୁମ୍ରୁ ଗାଧେଇକି ଆସିଥିଲି। ଏଠି ମୁଁ ଗାଧେଇଲି ନାହିଁ, କାହିଁକି ନା ଏକା ଆସିଛି। ଗାଧେଇଲା ବେଳେ କେଉଁଠି ବ୍ୟାଗ୍ ରଖିବ, କେଉଁଠି ମୋବାଇଲ ରଖିବ, ସବୁ ନେଇଯାଉଛନ୍ତି, ମାନେ ଚୋରି ଚୋରା ହେଉଛି। ସେଥିପାଇଁ ମୁଁ ଏକା ଗାଧେଇଲି ନାହିଁ, ଖାଲି ପାଣି ନେଇକି ମୁଣ୍ଡରେ ମାରି ହେଲି। ତ ଆପଣମାନେ ଆସିଲେ, 2-3 ଜଣ ଆସିଲା ମାନେ ଆପଣ ଗାଧେଇ ପାରିବେ। ବହୁତ ସୁନ୍ଦର ଲାଗୁଛି। ଗଙ୍ଗା ନଦୀରେ ଗାଧେଇକି ଆପଣ ଦର୍ଶନ କରିପାରିବେ କାଶୀ ବିଶ୍ୱନାଥ ମନ୍ଦିର। ଦେଖିପାରୁଥିବେ, ଆମ ବୋଟ୍ ଚାଲିଛି। ତ ଦେଖନ୍ତୁ, କେମିତି ପାଣିଟି ହେଉଛି ଦେଖିପାରୁଥିବେ। ବାରାଣସୀରେ ଟୋଟାଲ 84ଟି ଘାଟ ଅଛି। ସେଥିମଧ୍ୟରୁ 5ଟି ଘାଟ ପବିତ୍ର ମାନା ହେଇଛି, ଯଥା ଦଶାଶ୍ୱମେଧ ଘାଟ, ଅଶୀ ଘାଟ, ନମ ଘାଟ, ମଣିକର୍ଣ୍ଣ ଘାଟ ଆଉ ହରିଶ୍ଚନ୍ଦ୍ର ଘାଟ। ଏଇ 5ଟିକୁ ପବିତ୍ର ମାନା ହେଇଛି। ଏଇଟା ହେଉଛି ଲଳିତା ଘାଟ। ଲଳିତା ଘାଟରୁ ଆପଣ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର ବି ଆପଣ ଯାଇପାରିବେ। ଏବେ ଯାଉନାହାନ୍ତି ଏଇଥିପାଇଁ, କାହିଁକିନା ଏଠି ପାଣି ବହୁତ ଅଛି, ତ ଗଙ୍ଗା ନଦୀ ବଢ଼ିଛି ବୋଲି ଏବେ ଯାଉନାହାନ୍ତି। ଏଇ ଦେଖନ୍ତୁ, ଏଇଟା ହେଉଛି ମଣିକର୍ଣ୍ଣ ଘାଟ। ଏଠି ସବୁବେଳେ ଚିତା ଜଳୁଥାଏ ଆଉ କେବେ ବି ଶାନ୍ତ ହୁଏ ନାହିଁ। ତ ମୁଁ ମଣିକର୍ଣ୍ଣ ଘାଟ ଯାଇକି ବି ସେଠି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଦେବି।
मंदिर वाला कोई है, नहाने वाला है कोई?
ମୁଁ ବୋଟ୍ରେ ବୁଲିକି ପଳେଇ ଆସିଲି ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ମଜା ଲାଗିଲା। ତ ଆପଣମାନେ ବି ଆସନ୍ତୁ, କେବେ ବନାରସ ଆସିଲେ ଗଙ୍ଗା ନଦୀରେ ଆପଣ ନିଶ୍ଚୟ ବୋଟ୍ରେ ବସନ୍ତୁ ଆଉ ସବୁ ଘାଟ ଗୁଡ଼ା ଦର୍ଶନ କରନ୍ତୁ, ତ ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ଯାଉଛି ମଣିକର୍ଣ୍ଣିକା ଘାଟ, ସେପଟେ ବୁଲିକି ଯିବା ପାଇଁ ଯାଉଛି। ତ ଏପଟେ ଆପଣ ସବୁ ଘାଟ ଗୁଡ଼ା ବୁଲି ପାରିବେନି, ଚାଲିକି ବହୁତ ଦୂର ହେଇଯିବ। ସେଥିପାଇଁ ବୋଟ୍ରେ ଆପଣ ଯିବେ, ସବୁ ଦର୍ଶନ କରିପାରିବେ। ସାଙ୍ଗମାନେ, ଏଇପଟେ ଗଳି ଭିତରେ ମୁଁ ବୁଲି ବୁଲି ବୁଲିକି ଯାଉଛି, ସେପଟେ ଯିବି। କେମିତି ଗଳି ଗୁଡ଼ାରେ ମୁଁ ଯାଉଛି। ଅଛନ୍ତି ବନାରସୀ ଶାଢ଼ୀ ମାର୍କେଟ ଦେଖନ୍ତୁ। ମଣିକର୍ଣ୍ଣିକା ଘାଟ ଏଇପଟେ ଡାହାଣ ସାଇଡ଼୍, ଡାହାଣ ସାଇଡ଼୍ ମଣିକର୍ଣ୍ଣିକା ଘାଟ। ତ ଏଇପଟେ ଆପଣ ସେ ଭିତରକୁ ଯାଇକି ଆପଣଙ୍କୁ ପୁରା ଦେଖାଇ ଦେଉଛି ମଣିକର୍ଣ୍ଣିକା ଘାଟ। ଏଇପଟେ ଯିବାକୁ ପଡ଼ିବ। ସାଙ୍ଗମାନେ, ମୁଁ ମଣିକର୍ଣ୍ଣିକା ଘାଟ ପହଞ୍ଚି ଯାଇଛି, ତ ଆପଣଙ୍କୁ ଦେଖେଇବି ଏଠି ଭିଡ଼ ଦେଖନ୍ତୁ। ସାଙ୍ଗମାନେ, ମୁଁ ମଣିକର୍ଣ୍ଣିକା ଘାଟ ପହଞ୍ଚି ଯାଇଛି। ଦେଖନ୍ତୁ, ମୋ ପଛପଟେ ଶବ ପୋଡ଼ା ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ମଣିଷର ଲାଷ୍ଟ ଏଇଟା। ମୋଠୁ ଆଖିରୁ ଲୁହ ଝରି ଯାଉଛି ଏଇ ଜିନିଷ ଦେଖିକି। ଘାଟ ସାଙ୍ଗମାନେ, କେବେ ବି ଶବ ବନ୍ଦ ହୁଏନି, ଏଠି ପୋଡ଼ା ଚାଲିଥାଏ, ଶବ କେବେ ଶାନ୍ତ ହୁଏନି। ଦେଖନ୍ତୁ, ଦେଖିପାରୁଥିବେ, ସେଇଠି ଗୋଟିଏ ଶବ ପଡ଼ିଛି। ଦେଖନ୍ତୁ, ଶବ ଗୋଟିଏ। ସାଙ୍ଗମାନେ, ଆପଣମାନେ ଯଦି ଜଲ୍ଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି କାଶୀ ବିଶ୍ୱନାଥ ମନ୍ଦିର, ତ ଏଠି ଆପଣ 250 ଟଙ୍କାରେ ସୁଗମ ଦର୍ଶନ ନେଇପାରିବେ, ସାଙ୍ଗେ ସାଙ୍ଗେ ଦର୍ଶନ କରିକି ପଳେଇ ଆସିପାରିବେ। ତ କାହିଁକିନା ବହୁତ ଭିଡ଼ ଏଇନା ଦିନ ସାରା, ସେଥିପାଇଁ ମୁଁ ଏଠି 250 ଟଙ୍କା ଦେଇକି ସୁଗମ ଦର୍ଶନ କରିବି, ଜଲ୍ଦି ଫେରି ଆସିବି। ଦେଖନ୍ତୁ, ଏଇଭଳିଆ କେବିନରେ ଥିବ, ଆପଣ ସୁଗମ ଦର୍ଶନ କରିବା ପାଇଁ 250 ଟଙ୍କା ନେବେ। ଦେଖନ୍ତୁ, 250 ଟଙ୍କା, ସୁଗମ ଦର୍ଶନ 250 ଟଙ୍କା, ଦେଖିପାରୁଥିବେ। ସାଙ୍ଗମାନେ, ଜଲ୍ଦି ଦର୍ଶନ କରିବା ପାଇଁ ଦେଖନ୍ତୁ, ଏମିତି ଗୋଟେ ପର୍ଚି ଦେବେ। ଦେଖନ୍ତୁ, ଦେଖାଯାଉଛି ଗେଟ୍ ନମ୍ବର 5, ଗେଟ୍ ନମ୍ବର 4, ଦେଖିପାରୁଥିବେ, ପଇସା ନେଉଛନ୍ତି। ତ ଗଭର୍ଣ୍ଣମେଣ୍ଟ ଲକରରେ ରଖିଲେ ଆପଣ ଫ୍ରିରେ ରଖିପାରିବେ, ଆଉ ପ୍ରାଇଭେଟ୍ ଲକରରେ ରଖିଲେ ଆପଣଙ୍କୁ ଭୋଗ ଦେବେ, ଆଉ 100-150 ଟଙ୍କାର ଭୋଗ ଦେବେ, ଆପଣ ସେଠି ବି ଫ୍ରିରେ ରଖିପାରିବେ। ମୁଁ ଦର୍ଶନ କରିକି ଠାକୁରଙ୍କୁ ପଳେଇ ଆସିଲି। ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ।
ତ ଆପଣମାନେ ଆସନ୍ତୁ, ଦର୍ଶନ କରିବେ। ଆଉ ଯଦି ବେଶୀ ଭିଡ଼ ଥାନ୍ତି, ଏମିତି ସୁଗମ ଦର୍ଶନ କରିବେ, 250 ଟଙ୍କା ନେବେ। ଜଲ୍ଦି ଯାଇକି ଜଲ୍ଦି ଦର୍ଶନ କରିକି ବହୁତ ସୁନ୍ଦର ପଳେଇ ଆସିପାରିବେ। ସାଙ୍ଗମାନେ ଦେଖନ୍ତୁ, ଏମିତି ଭୋଗ ନେଇଥିଲି ମୁଁ, ଦେଖିପାରୁଥିବେ। ତ ଆପଣମାନଙ୍କର ଯଦି ବଜେଟ୍ କମ୍ ଅଛି, ଅଧିକ ଦାମର ଭୋଗ ନେବେ ନାହିଁ, ଏମିତି ଗୋଟେ ନେବେ। ଏଇଟା ଦେଖନ୍ତୁ 30 ଟଙ୍କା, ଆଉ ଫୁଲମାଳ ଯେଉଁ ମିଶେଇକି ନେବେ 100 ଟଙ୍କା ନେବେ। ସେଇ ଭିତରେ ଗୋଟେ ବନାରସୀ ପାନ ଖାଇଦେବା, ଦେଖିବା କେମିତି ଲାଗୁଛି। ଏମିତି ଦେଖାଯାଏ ବନାରସୀ ପାନ। ଦେଖନ୍ତୁ ଦେଖନ୍ତୁ, ମୁଁ ଖାଉଛି ବନାରସୀ ପାନ। ଦେଖନ୍ତୁ, ୱାଓ, ବହୁତ ଟେଷ୍ଟି ଅଛି ପାନ। ଆପଣମାନେ ଆସିଲେ ଯାହାହେଲେ ବି ଗୋଟେ ଖାଇକି ଯିବେ। କେତେ ବଡ଼ ତ୍ରିଶୂଳ ଦେଖିପାରୁଥିବେ, ଦେଖନ୍ତୁ। ଏବେ ମୁଁ ଯାଉଛି କାଶୀ ବିଶ୍ୱନାଥ ମନ୍ଦିରର 1 ନମ୍ବର ଗେଟ୍ ପାଖକୁ। 1 ନମ୍ବର ଗେଟ୍ ପାଖରୁ ଆପଣଙ୍କୁ ମନ୍ଦିରର ଉପର ପାର୍ଶ୍ୱ ସବୁ ଦେଖାଯିବ, ସୁନାରେ ତିଆରି ସବୁ ଦେଖେଇଦେବି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ରାମେଶ୍ୱର ଭବନ, ଦେଖିପାରୁଥିବେ ରାମେଶ୍ୱର ଭବନ କେମିତି ହେଇଛି। ଦେଖନ୍ତୁ, ଦେଖାଯାଉଛି କାଶୀ ବିଶ୍ୱନାଥ ମନ୍ଦିର। ଦେଖନ୍ତୁ, ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି, ସୁନାରେ ତିଆରି। ଏଇ ଯେଉଁ କାଶୀ ବିଶ୍ୱନାଥ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏହି ମନ୍ଦିରକୁ ବନାଇବା ପାଇଁ ମହାରାଜା ରଞ୍ଜିତ ସିଂ 1 ଟନ୍ ସୁନା ଦାନ କରିଥିଲେ। ସେହି ସମୟରେ ମହାରାଜା ରଞ୍ଜିତ ସିଂ ଶିଖ ଧର୍ମର ଜଣେ ରାଜା ଥିଲେ। ତ ସେଇପଟେ ହେଲା ଆପଣ କିଛି ଖାଇପାରିବେ, ଫୁଡ଼କୋର୍ଟ ସବୁ ତିଆରି ହେଇଛି। ଦେଖିପାରୁଥିବେ କେତେ ଧାଡ଼ି, ଦେଖିପାରୁଥିବେ, ଦେଖନ୍ତୁ କେତେ ଧାଡ଼ି। ସେପଟ ଆପଣ ଦେଖିଲେ ରାମେଶ୍ୱର ଭବନ, ଏପଟେ ଦେଖନ୍ତୁ ଇନ୍ଦୋରର ମହାରାଣୀ ରାଣୀ ଲକ୍ଷ୍ମୀବାଇ, ଦେଖିପାରୁଥିବେ। 1777 ମସିହାରେ ରାଣୀ ଲକ୍ଷ୍ମୀବାଇ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିରକୁ ପୁନର୍ନିର୍ମାଣ କରିଥିଲେ। ସେବେଠୁ ମନ୍ଦିରର ଢାଞ୍ଚା ସେମିତି ଅଛି। ଏଇଠି ଦେଖନ୍ତୁ, ଆପଣ ସୁଗମ ଦର୍ଶନ କରିପାରିବେ। ଦେଖନ୍ତୁ, ଲେଖା ହେଇଛି ଦୁର୍ଲଭ ଦର୍ଶନ କେନ୍ଦ୍ର। ଏଇଠି ଆପଣ ଯେଉଁ ଆଖିରେ ଯେଉଁ ଗୋଟେ ଗୋଟେ ଲଗାଯାଏ, ସେଇଟା କ'ଣ କୁହାଯାଏ ମୁଁ ଜାଣିନି। ଏମିତି ଆଖିରେ ଦେବେ, ଆପଣ ଦେଖିବେ, ଆଖିରେ ଦେବେ। ଏଇଭଳିଆ ସୁଗମ ଦର୍ଶନ, ଦୁର୍ଲଭ ଦର୍ଶନ କରିପାରିବେ। କାଶୀ ବିଶ୍ୱନାଥ ମନ୍ଦିରର ଦେଖନ୍ତୁ ଧାଡ଼ି କେତେ ବଡ଼, ସେଇଠୁ ଧାଡ଼ି ହେଇଛି। ଦେଖନ୍ତୁ, ସେଇଠୁ ଧାଡ଼ି କେତେ ବଡ଼ ଧାଡ଼ି, ଦେଖିପାରୁଥିବେ କେତେ ବଡ଼ ଧାଡ଼ି ଲମ୍ବିଛି, ଆହୁରି ବହୁତ ତଳକୁ ଲମ୍ବିଛି। ଦେଖନ୍ତୁ, ଏଇଠି ଆପଣ ଖାଇପାରିବେ, ଏଇଠି ଫୁଡ଼କୋର୍ଟ ଅଛି, ଆପଣ ଖାଇପାରିବେ। ଏଇଠି ଦେଖନ୍ତୁ ଅଛନ୍ତି ଭାରତ ମାତା। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଛନ୍ତି। ଦେଖନ୍ତୁ ଦେଖନ୍ତୁ, ଠିକ୍ ଭାରତ ମାତାଙ୍କ ପଛପଟେ ଅଛନ୍ତି ଶ୍ରୀ ମହାଦେବ ମନ୍ଦିର, ଶିବଙ୍କର ଆଉ ଗୋଟିଏ ମନ୍ଦିର। ଦେଖନ୍ତୁ କ'ଣ ନାଁ ଲେଖା ହେଇଛି, ଦେଖନ୍ତୁ, ଶ୍ରୀ ମାଧାତେଶ୍ୱର ମହାଦେବ ମନ୍ଦିର। ଦେଖନ୍ତୁ। ସୋମନାଥ ଭବନ, ତା ତଳକୁ ଆମେ ଯିବା। ଦେଖନ୍ତୁ କେତେ ଧାଡ଼ି, ଦେଖିପାରୁଥିବେ, ସେପଟୁ ଧାଡ଼ି ଲମ୍ବିଛି, ଦେଖିପାରୁଥିବେ। ଛୁଆ ଦେଖନ୍ତୁ କେତେ ସ୍କୁଲ ଛୁଆ ଏପଟେ ଦେଖନ୍ତୁ।
सब हो गया भैया, दर्शन हो गया।
ଏଇ ମହାକାଲେଶ୍ୱର ଭବନ ଦେଖିପାରୁଥିବେ। ତ ଏଇ ଭବନ ଗୁଡ଼ାକୁ ମାନେ ଜ୍ୟୋତିର୍ଲିଙ୍ଗର ତା ନାଁ ଦିଆହେଇଛି, ସବୁ ଜ୍ୟୋତିର୍ଲିଙ୍ଗ ଯେତିକି ଅଛି। ତ ଏଇଠି ମାନସରୋବର, ଏଇ ଭବନର ନାଁଟି ମାନସରୋବର। ତ ଏଇପଟେ ଯିବା। ତ ଦେଖିପାରୁଥିବେ ଲୋକମାନେ ବୋଟିଂ କରୁଥିବେ, ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ ସେପଟେ ବୋଟିଂ ଚାଲିଛି। ଦେଖନ୍ତୁ ଏଠି ସବୁ ପ୍ରାଚୀନ, ଏଇଟା ସବୁ ପୁରୁଣା ଘର ଗୁଡ଼ା ଦେଖନ୍ତୁ, 3 ମହଲାର ଦେଖନ୍ତୁ। ଦେଖନ୍ତୁ କରିଡରଟା କେତେ ବଡ଼, ମୁଁ କେତେ ଆଡ଼େ ବୁଲି ସାରିଲିନି କରିଡର। ଏଇଠି ଦେଖନ୍ତୁ ମାନସରୋବର ଟିକେ ଉପରକୁ ଆସିଲେ ଦେଖିପାରୁଥିବେ ଭଗବାନ କାର୍ତ୍ତିକେୟଙ୍କ ମୂର୍ତ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଛନ୍ତି ଭଗବାନ କାର୍ତ୍ତିକେୟ। ଦେଖନ୍ତୁ ବା କାର୍ତ୍ତିକେୟ ଚକ, ଏଇଟାକୁ କୁହାଯାଏ କାର୍ତ୍ତିକେୟ ଚକ। ତ ଆଉ ଟିକେ ଉପରକୁ ଯିବା। ତ ଚାଲନ୍ତୁ ଏଇଠିରେ ଯିବା। ଦେଖିପାରିବେ ଗାଧା ହେଉଛି, ଦେଖନ୍ତୁ ଏଲସିଡ଼ିରେ ଦେଖିପାରିବେ କେମିତି ଗାଧଉଛନ୍ତି ଠାକୁରଙ୍କୁ। ଏଲସିଡ଼ିରେ ଦେଖନ୍ତୁ ଫୁଲ ଦେଉଛନ୍ତି, ଗାଧଉଛନ୍ତି କାଶୀ ବିଶ୍ୱନାଥ ମନ୍ଦିରରେ। କେତେ ଭିଡ଼ ଦେଖନ୍ତୁ, ଦେଖିପାରୁଥିବେ କେତେ ଭିଡ଼, ବହୁତ ଭିଡ଼ ଦେଖିପାରୁଥିବେ। ବୁଲି ବୁଲି ବହୁତ ଗରମ ଲାଗିଲା, ଟିକେ ଅମୃତଭଣ୍ଡା ଖାଇଦେବା। ଆପଣଙ୍କ ପଟେ କେଉଁ ଅମୃତଭଣ୍ଡାକୁ କ'ଣ କୁହନ୍ତି ଦେଖିବା। ଏ ବନାରସରେ ମୁଁ ଟିକେ ଅମୃତଭଣ୍ଡା ଖାଇଦେଉଛି। ଅମୃତଭଣ୍ଡା ବା କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ ଏତିକି ଅମୃତଭଣ୍ଡାକୁ 10 ଟଙ୍କା, ଦେଖିପାରୁଥିବେ। ଏବେ ଯିବା ନମୋଘାଟ। ନମୋଘାଟ କେମିତି ହେଇଛି ସବୁ ପୁରା ଦେଖେଇଦେବି। ତ ଚାଲନ୍ତୁ, ମୁଁ ଏବେ ନମୋଘାଟ ଯାଉଛି। ତ କାଶୀ ବିଶ୍ୱନାଥ ମନ୍ଦିର ପାଖରୁ ନମୋଘାଟ 2 କିଲୋମିଟର। ତ ଆପଣଙ୍କୁ 20 ଟଙ୍କା ନେବେ। ମୁଁ ଇ ରିକ୍ସାରେ ଯାଉଛି। ଦେଖନ୍ତୁ, ଏମିତି ଗଳି ହେଇକି ଯାଉଛି। ଦେଖନ୍ତୁ, ମୁଁ ଏବେ ଆସିଲି ନମୋଘାଟ। ନମୋଘାଟ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ସେପଟେ ଯଦି ଯିବେ, ଲେଖା ହେଇଛି ଖିରିଆ ଘାଟ ଯିବେ, ଖିରିଆ ଘାଟ ସେପଟେ ଯିବେ। ଆଉ ଏଇ ତଳେ ଯଦି ଯିବେ ନମୋଘାଟ। ଏମିତି ଦେଖନ୍ତୁ, ଇ ରିକ୍ସା ଆସୁଛି। ବ୍ୟାଟେରୀ ଗାଡ଼ିରେ ଆପଣ ଏଠି ସବୁଠି ଯାଇପାରିବେ। ମୁଁ ଯେମିତି ବୃନ୍ଦାବନରେ ଆପଣଙ୍କୁ ଦେଖେଇଥିଲି, ଏଠି ବାରାଣସୀରେ ବି ଆପଣ ଇ ରିକ୍ସାରେ ଆପଣ ବହୁତ 2-3 କିଲୋମିଟର, 4 କିଲୋମିଟର ସବୁ ପାଖାପାଖି ସବୁ 20-30 ଟଙ୍କା ଲେଖା ଦେଇକି ଆପଣ ଯାଇପାରିବେ। ସେଇ ଉପର ପଟେ ମୁଁ ଆସିଲି, ଏଇପଟେ ଆପଣ ଯିବେ, ସେଇପଟେ ଯିବେ ନମୋଘାଟ। ତ ଦେଖନ୍ତୁ, ନମୋଘାଟ ପାଖରେ ବି କିଛି ହୋଟେଲ ଫୋଟେଲ ସବୁ ଅଛି, ଆପଣ ଖାଇପାରିବେ। କାନ୍ଥ ଗୁଡ଼ାରେ କେମିତି କେତେ ସୁନ୍ଦରରେ ଚିତ୍ର କରାହେଇଛି ଦେଖିପାରୁଥିବେ। କେତେ ଭିଡ଼ ଏଠି ଦେଖନ୍ତୁ। ଛୋଟ ଛୁଆ ବି ଆସିଛନ୍ତି, ଦେଖନ୍ତୁ, ସ୍କୁଲରୁ ଆସିଛନ୍ତି ଦେଖିବା ପାଇଁ। ବା କେତେ ସୁନ୍ଦର ହେଇଛି ଦେଖନ୍ତୁ ଶିବଙ୍କର ଫଟୋ। ତ ଦେଖିପାରୁଥିବେ, ପହଞ୍ଚିଗଲେ ଆମେ ନମୋଘାଟ। ଦେଖନ୍ତୁ, ଏଠି ରେଷ୍ଟ ପ୍ଲେସ୍ ବି ବନା ହେଇଛି, ଆପଣ ରେଷ୍ଟ ନେଇପାରିବେ, ବସିପାରିବେ। ଦେଖନ୍ତୁ, ମୁଁ ନମୋଘାଟ ପହଞ୍ଚି ଯାଇଛି। ଦେଖନ୍ତୁ, ଏଠି ତିନୋଟି ଯେଉଁ ହାତ ଯୋଡ଼ିକି ଅଛନ୍ତି ତିନୋଟି ଭଗବାନଙ୍କର, ଦେଖିପାରୁଥିବେ। ଏଇଟା ବହୁତ ପୁରୁଣା। ଏଇ ହାତ ଯେଉଁ ଯୋଡ଼ିକି ଅଛନ୍ତି, ଏ ତିନିଟା ବହୁତ ପୁରୁଣା। ଆଉ ସେଇଟା ଆପଣ ଦେଖିପାରୁଥିବେ ବଡ଼ଟି, ସେଇଟା ନୂଆ। ଆପଣଙ୍କୁ ଦେଖାଉଛି, ସେଇ ପଟଟା ନୂଆ। ଦେଖନ୍ତୁ, ସେଇ ପଟଟା ନୂଆ। କେତେ ବଡ଼ ଦେଖିପାରୁଥିବେ, କେତେ ବଡ଼। ଦେଖନ୍ତୁ କେତେ ବୋଟ୍। ଏଠି ଆପଣ ବି ବୋଟ୍ରେ ଯାଇପାରିବେ। କେତେ ସୁନ୍ଦର ଲାଗୁଛି ଏଇ ହାତଟି ଦେଖିପାରୁଥିବେ, ହାତ ଯୋଡ଼ିକି ଯେଉଁ ଅଛନ୍ତି, କେତେ ସୁନ୍ଦର ଲାଗୁଛି। ଏଇଟା ବହୁତ ବଡ଼, ଏଇଟା ନୂଆ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏଇ ଯେଉଁ ହାତ ତିନୋଟି ବହୁତ ପୁରୁଣାରୁ ଅଛି, ବହୁତ ଦିନରୁ ଅଛି। ଆଉ ସେଇ ଯେଉଁ ହାତଟି ଆପଣଙ୍କୁ ଦେଖିଲି, ସେଇଟା ନୂଆ। ତ ମୁଁ ଏବେ ଅଶୀ ଘାଟ ଯାଉଛି। ତ ଆପଣଙ୍କୁ କହିଦେଉଛି, ଶ୍ରୀ ବିଶ୍ୱନାଥ ମନ୍ଦିରର ଗେଟ୍ ନମ୍ବର 4 ପାଖରୁ ଡାହାଣ ସାଇଡ଼୍ ଗଲେ 3 କିଲୋମିଟର ନମୋଘାଟ ପଡ଼ିବ। ଆଉ ଗେଟ୍ ନମ୍ବର 4 ପାଖରୁ ବାଁ ସାଇଡ଼୍ ଆସିଲେ 3 କିଲୋମିଟର ଅଶୀ ଘାଟ ପଡ଼ିବ। ତ ମୁଁ ଏବେ ଅଶୀ ଘାଟ ଯାଉଛି। ପୂର୍ବରୁ ତ ଆପଣଙ୍କୁ ନମୋଘାଟ ଦେଖାଇ ଦେଇଛି। ତ ଚାଲନ୍ତୁ ଏବେ ଅଶୀ ଘାଟ ଯିବା। 20 ଟଙ୍କା ନେବେ, ଇ ରିକ୍ସାରେ ଆପଣ ସାଙ୍ଗ ହେଇକି ଯାଇପାରିବେ। ଦେଖନ୍ତୁ କେମିତି ବଜାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ଅଶୀ ଘାଟ ମାର୍କେଟ। ଦେଖନ୍ତୁ, ସବୁ ଘାଟରେ ଏମିତି ମିଳେ ନାହିଁ। ଦେଖନ୍ତୁ କେମିତି ମାର୍କେଟ। ତ ଦେଖନ୍ତୁ, ଏଇଠି ସନ୍ଧ୍ୟା ଆଳତି ହୁଏ, ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯଦି ସନ୍ଧ୍ୟା ଆଳତି ଏଠି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସନ୍ଧ୍ୟା ଆଳତି ଦେଖିପାରିବେ। ଦେଖନ୍ତୁ, ସନ୍ଧ୍ୟା ଆଳତି ପାଇଁ ଏଠି ତିଆର ହେଇସାରିଲାଣି। ଆପଣଙ୍କୁ ଦଶାଶ୍ୱମେଧ ଘାଟ ସନ୍ଧ୍ୟା ଆଳତି ଦେଖାଇଦେବି, ୟାଠୁ ବହୁତ ସୁନ୍ଦର ହୁଏ ସେଠି। ତ ଚାଲନ୍ତୁ। ମାନେ ଏଇ ଅଶୀ ଘାଟରେ ଦେଖନ୍ତୁ, 84 ଘାଟର ତାର ଚିତ୍ର କରାହେଇଛି। ଦେଖନ୍ତୁ ସାଙ୍ଗମାନେ, ଏହି ଘାଟର ନାମ ଅଶୀ ଘାଟ କ'ଣ ପାଇଁ ହେଇଛି ଆପଣଙ୍କୁ ଟିକେ ମୁଁ କହିଦେଉଛି। କିମ୍ବଦନ୍ତୀ ଅନୁସାରେ ଏହି ଘାଟର ନାଁ ଅଶୀ ଘାଟ ଏଇଥିପାଇଁ ହେଇଛି, ଦେବୀ ଦୁର୍ଗା ଶମ୍ଭା ଓ ନିଶୁମ୍ଭା ରାକ୍ଷସକୁ ମାରି ସାରିଲା ପରେ ତାଙ୍କ ଖଣ୍ଡାକୁ ଏଇଠି ଫିଙ୍ଗିଥିଲେ। ତ ସେଇ ଖଣ୍ଡାକୁ ଅଶୀ କୁହାଯାଏ। ତ ସେଥିପାଇଁ ଏ ଘାଟର ନାଁ ବି ଅଶୀ, ସେଥିପାଇଁ ଅଶୀ ଘାଟ ହେଇଛି। ଆପଣଙ୍କୁ କେତେ ସୁନ୍ଦର ହେଇଛି ବୋଟ୍ ଗୁଡ଼ା, ୱା କେତେ ସୁନ୍ଦର ହେଇଛି ବୋଟ୍ଟା। ସେଠି ବି ବୋଟ୍ଟା ବି କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ତ ଏଠି ଆପଣ ବୋଟ୍ରେ ଯାଇପାରିବେ, ଭିତରକୁ ବୁଲି ପାରିବେ ସବୁ। ସେଠି ଯେମିତି ମୁଁ ବୁଲିଲି ଆପଣଙ୍କୁ ଦେଖେଇଲି ଦଶାଶ୍ୱମେଧ ଘାଟରେ, ଏଠି ବି ସେମିତି ଆପଣ ବୁଲି ପାରିବେ। ସିଡ଼ି ଗୁଡ଼ା କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଅଶୀ ଘାଟ ଆସିକି ମୁଁ ଗୋଟିଏ ଜିନିଷ ପାଇଲି, ବଡ଼ ପିଜୁଳି, ମାନେ ବହୁତ ବଡ଼ ପିଜୁଳି। ତାକୁ ମୁଁ ଏଇନା ଖାଇବି, ଦେଖିବା କେମିତି ଲାଗୁଛି। ଅଶୀ ଘାଟ ଆସିକି ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି ଦେଖିପାରୁଥିବେ। ଦେଖନ୍ତୁ କ'ଣ କ'ଣ ଦିଆହେଉଛି ଏଠି। ଦେଖନ୍ତୁ ଲେମ୍ବୁ, ଲଙ୍କାଗୁଣ୍ଡ ସବୁ ଦିଆହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଲାଗିବ ଯେ। ଦେଖନ୍ତୁ, ଏଇଟା ଛୋଟ ବାଲା 30, ଆଉ ବଡ଼ ବାଲା ଦେଇଥିଲେ ସେଇ ବଡ଼ଟା 50। ପିଜୁଳି ଖାଉଛି। ଆପଣ ଏଇ ଅଶୀ ଘାଟ ଆସିଲେ ଏଇଟା ଖାଇପାରିବେ। ଅଶୀ ଘାଟ ପାଖରେ ଗୋଟିଏ ମନ୍ଦିର ଅଛି, ବହୁତ ପୁରାତନ ମନ୍ଦିର, ମା ଦୁର୍ଗା ମନ୍ଦିର। ଦେଖିବେ, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଶିବ ଶଙ୍କର ଅଛନ୍ତି, ଏମିତି ଘଣ୍ଟି। ଦେଖନ୍ତୁ, ମା ଦୁର୍ଗାଙ୍କର, ମା ପାର୍ବତୀଙ୍କର ସବୁ ଭେଷ ଏଠି ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ କେଉଁ ରୂପ, ଆପଣ ନିଜେ ଦେଖନ୍ତୁ। ଏଠି ଦେଖନ୍ତୁ ଆଉ ଗୋଟିଏ ରୂପ, ଏଠି ସବୁ ରୂପ ଏଠି ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଅଶୀ ଘାଟ ଆସିଲା ମାନେ ଏଇ ପୁରାତନ ମନ୍ଦିରକୁ ନିଶ୍ଚୟ ଦେଖିବେ। ଏଇଠି ଦେଖନ୍ତୁ ବିଜେ କରୁଛନ୍ତି, ଦେଖନ୍ତୁ ଠାକୁରାଣୀ, ଆପଣ ଦେଖିପାରୁଥିବେ, ଦର୍ଶନ କରନ୍ତୁ। ସାମ୍ନାରେ ଶିବଶଙ୍କର ଅଛନ୍ତି, ସାପ ଅଛି। ଏଠି ଦୁର୍ଗା ମାଙ୍କର ମନ୍ଦିର ଏଇଥିପାଇଁ ହେଇଛି, ଏଠି ନିଶୁମ୍ଭା ଓ ସିମ୍ଭା ରାକ୍ଷସକୁ ମାରି ସାରିଲା ପରେ ତାଙ୍କ ଖଣ୍ଡା ଫିଙ୍ଗିଥିଲେ। ତ ବହୁତ ଦୁର୍ଲଭ ମନ୍ଦିର, ବହୁତ ପୁରୁଣା ମନ୍ଦିର, ପ୍ରାଚୀନ ମନ୍ଦିର, ଆପଣ ଏଠି ନିଶ୍ଚୟ ଦର୍ଶନ କରିବେ। ଏବେ ଯାଉଛି ମୁଁ ଦଶାଶ୍ୱମେଧ ଘାଟର ଆରତି, ସନ୍ଧ୍ୟା ଆରତି ବହୁତ ଭବ୍ୟ ହୁଏ, ସବୁଠୁ ସୁନ୍ଦର ହୁଏ, ପୁରା ଦେଖେଇବି, ଚାଲନ୍ତୁ।
ଦେଖନ୍ତୁ କେତେ ବସି ସାରିଲେଣି। ତ ସେଇପଟେ ହେବ ଭବ୍ୟ ଆରତୀ, ଦେଖିପାରୁଥିବେ।
धौली धारो के राजा शंकर संकट हरना।
ସାମ୍ନାରେ ତ ଦେଖିପାରୁଥିବେ ଆପଣ, ସେଠି ବୋଟ୍ ପଇସା ନିଅନ୍ତି ବସିବା ପାଇଁ। ତ ସାମ୍ନାରୁ ଆରତୀ ଦେଖିପାରିବେ। ତ ଦଶାଶ୍ୱମେଧ ଘାଟରେ ଯେଉଁ ଆରତୀ ହୁଏ, ଭବ୍ୟ ଆରତୀ ହୁଏ, ଆପଣଙ୍କୁ ପୁରା ଡିଟେଲରେ ଦେଖେଇବି। ଦେଖନ୍ତୁ ମୋ ପଛପଟେ କେତେ ଲୋକ ଦେଖିପାରୁଥିବେ, ବହୁତ ଲୋକ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଏଠି ଦେଖନ୍ତୁ ଫରେନ୍ ବାଲା ବି ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ ଫରେନ୍ ଲୋକମାନେ ଦେଖନ୍ତୁ। ଆପଣମାନଙ୍କୁ ବାରଣାସୀ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ମୁଁ ତ ସବୁ ଜାଗା ଦେଖେଇଦେଲି, ଯେଉଁଗୁଡ଼ା ଜାଗା ମୁଖ୍ୟ ଜାଗା ଗୁଡ଼ା ଆପଣଙ୍କୁ ଦେଖେଇଦେଲି। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ଆହୁରି ବି ବହୁତ ସୁନ୍ଦର ସୁନ୍ଦର ଏମିତି ମନ୍ଦିର ଅଛି, ଦେଖାଇ ପାରିଥାନ୍ତି, କିନ୍ତୁ ସେଗୁଡ଼ାରେ ମୋବାଇଲ ଇଲେକ୍ଟ୍ରୋନିକ୍ ଜିନିଷ ଏଲାଉ ନାହିଁ, ସେଥିପାଇଁ ମୁଁ ଯାଇପାରିଲିନି ସେଠିକି। ଆପଣଙ୍କୁ ତ ଦେଖାଇ ପାରିବିନି, ଆଉ ଯାଇକି କ'ଣ ଲାଭ। ମୁଖ୍ୟତଃ ଥିଲା କାଳଭୈରବ ମନ୍ଦିର ଆଉ ସଙ୍କଟମୋଚନ ମନ୍ଦିର, ତାକୁ ସେଗୁଡ଼ା ଯିବାର ଥିଲା, ତ ଯାଇପାରିଲିନି। ତ ଚାଲନ୍ତୁ ଅଲଗା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାହେବ ବହୁତ ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ thank you, take care, bye bye. ଆପଣ ଦେଖିପାରୁଥିବେ ଏଇ ହୋଟେଲର ନାଁଟି ପଢ଼ନ୍ତୁ। ଏଇ ମୋତେ 5ଟା ରୁଟି ଦେଲେ ଆଉ ମିକ୍ସିଂ ତରକାରୀ, ପନିର ମଟର ତରକାରୀ ଆଉ ଡାଲି। ଦେଖନ୍ତୁ ଏତିକିକୁ ନେଲେ 80 ଟଙ୍କା। ଆପଣ ବି ଆସିଲେ ଆପଣ ବି ଆସନ୍ତୁ। ଏଇଟା କାଶୀ ବିଶ୍ୱନାଥ ମନ୍ଦିରର 4 ନମ୍ବର ଗେଟ୍ ପାଖରୁ ବାଁ ସାଇଡ଼୍, ଟିକେ ବାଁ ସାଇଡ଼୍ ଗଲେ ଏଇ ହୋଟେଲଟି ମିଳିଯିବ। ନାଁଟି ଆପଣଙ୍କୁ ଦେଖାଇଦେଲି ପୂର୍ବରୁ, ପଢ଼ିକି ଆପଣ ଆସିପାରିବେ। ମୁଁ କେଉଁଠି ରହୁଛି ଦେଖନ୍ତୁ, ଡରମେଟ୍ରି ଲେଖା ହେଇଛି ଏଠି। ଡରମେଟ୍ରି ଆପଣ ମିଳିଯିବ 300 ଟଙ୍କାରେ, ଆଉ ନନ୍ ଏସି ରୁମ୍ ଆପଣଙ୍କୁ 400 ଟଙ୍କାରେ ମିଳିଯିବ, ଆଉ 600 ଟଙ୍କାରେ ଏସି ରୁମ୍ ବି ମିଳିଯିବ ଆପଣଙ୍କୁ।
ସାଙ୍ଗମାନେ, ଯେଉଁ ବାହାରେ ଯେଉଁ ହୋଟେଲର ନାଁଟି ଦେଖେଇଲି ଆପଣମାନେ ଦେଖିଲେ, ସେଇ ହୋଟେଲରେ ମୁଁ ଅଛି। ଆପଣଙ୍କୁ ଦେଖାଉଛି କେମିତି ରୁମ୍ ଅଛି ଆଉ କେମିତି ସବୁ ସମସ୍ତେ ରହୁଛନ୍ତି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ ଏମିତି ବେଡ଼୍। ଦେଖନ୍ତୁ ମୋର ଏଇଟା ବେଡ଼୍। ଏମିତି ବଢ଼ିଆ ଗଦି ବଢ଼ିଆ ପଡ଼ିଛି, ଦେଖିପାରୁଥିବେ। ସେଇଠି କମ୍ବଳ ଅଛି ଘୋଡ଼େଇବା ପାଇଁ, ସେଇଠି ତକିଆ ଯେଉଁ ଉପରେ ବି ଶୋଇପାରିବେ। ଦେଖନ୍ତୁ ଏମିତି ଏଗୁଡ଼ାକୁ ଡରମେଟ୍ରି କୁହାଯାଏ। ଯଦି ଆପଣମାନେ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ବ୍ୟାଗ୍ କେଉଁଠି ରଖିବେ? ତ ଦେଖନ୍ତୁ ଏଇଠି ଗୋଟିଏ ଲକର୍ ସିଷ୍ଟମ୍ ଅଛି। ଦେଖନ୍ତୁ ଯେଉଁଠି ବେଡ଼୍ ତା ତଳେ ଆପଣ ଲକର୍ ସିଷ୍ଟମ୍ ଅଛି। ଏଇଠି ବ୍ୟାଗ୍ ରଖିଦେବେ, ଏଇଠି ଲଗେଇକିରି ଚାବି ପକାଇଦେବେ। ଏଇଟା ଚାବି କାଠି, ଚାବି ଦେଇଛନ୍ତି, ଦେଖନ୍ତୁ ଚାବି ଦେଇଛନ୍ତି। ଏଇଠି ଚାବି ଲଗେଇଦେବେ, ତାପରେ ଆପଣ ସାମାନ ରଖିକି ଏଇଠି କି ଆପଣ ଜିନିଷପତ୍ର ଯାହା ଜିନିଷପତ୍ର ରଖିକି ଖାଲି ଏମିତି ବୁଲିବା ପାଇଁ ଯିବେ। ତ ଲାଟ୍ରିନ୍ ବାଥରୁମ୍ ବି ଅଛି, ଦେଖିପାରୁଥିବେ। ଏଇଠି ଆପଣ ଗାଧୋଇ ପାରିବେ। ଦେଖନ୍ତୁ ଟଏଲେଟ୍ ଯାଇପାରିବେ। ଦେଖନ୍ତୁ ଏଠି ଟଏଲେଟ୍, ଇଂଲିଶ ଟଏଲେଟ୍ ଅଛି। ବନାରସରେ ସବୁ ବଜେଟ୍ କହିଲେ ଆପଣଙ୍କୁ ଟ୍ରେନ୍ ଛାଡ଼ିକିରି ଆପଣ 3 ବକ୍ତ ଖାଇବାର ହେଲେ 80 80 ଏମିତି ଯୋଡ଼ି ଦିଅନ୍ତୁ। ଆଉ ସକାଳ ନାସ୍ତା 30 ଟଙ୍କା, ତାପରେ ଏବେ ରୁମ୍ରେ 250 ଟଙ୍କା ଦିନକୁ, 24 ଘଣ୍ଟା ରହିବେ ଆପଣ ଗୋଟେ ଦିନ, ମାନେ ଗୋଟେ ଦିନ ଖର୍ଚ୍ଚଟା ମୁଁ ଆପଣଙ୍କୁ କହୁଛି, କମ୍ ସେ କମ୍ ଆପଣଙ୍କୁ 700 ଟଙ୍କା, 700 1000 ଟଙ୍କାରେ ସବୁ ହେଇଯିବ।